କୋରାପୁଟ ଡିଓଙ୍କ ବାସଭବନରେ ଶିକ୍ଷକଙ୍କ ଆତ୍ମହତ୍ୟା ମାମଲା। କଟକରୁ ଡିଓ ପ୍ରମୋଦ ପଣ୍ଡାଙ୍କୁ ଗିରଫ କଲା କୋରାପୁଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସୁଇସାଇଡ୍ ନୋଟ୍ରେ ଥିଲା ଡିଓଙ୍କ ସମେତ 8 ଜଣଙ୍କ ନାଁ। 16ରୁ ସେସୁର ବିଦ୍ୟୁତ କାଟ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। ବିଦ୍ୟୁତ କାଟିଲେ ଗାଁକୁ ପଶିବାକୁ ଦେବୁନି ବୋଲି କଂଗ୍ରେସର ଚେତାବନୀ। ବିଜେପି କହିଲା ଜିଜିଆ କର ଲଗାଉଛନ୍ତି ରାଜ୍ୟ ସରକାର। ପ୍ରତିକ୍ରିୟା ରଖିଲା ବିଜେଡି। ବ୍ରହ୍ମପୁରରେ ବିଜେପିର ବିଶାଳ ଜନଜାଗରଣ ଶୋଭାଯାତ୍ରା। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ। ଭୁବନେଶ୍ୱରରେ ଲଭ୍ ସେକ୍ସ ବ୍ଲାକମେଲ ଅଭିଯୋଗ। ବ୍ୟାଙ୍କ ଡିଜିଏମ୍ ଓ କଲେଜ ଶିକ୍ଷୟିତ୍ରୀଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ସୋସିଆଲ ସାଇଟ୍ରୁ ପ୍ରେମ, ପରେ ଦୁଷ୍କର୍ମ ଓ ବ୍ଲାକମେଲିଂ ଅଭିଯୋଗ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ଜାରି। ଉତ୍ତର ଦ୍ୱାର ନିକଟରୁ ରେବେସା ମଠ ଭାଙ୍ଗିଲା ପ୍ରଶାସନ। ସେପଟେ ଆଗାମୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟପନ୍ଥା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଦୁର୍ଘଟଣାର ଦିନ। ଦେବଗଡ଼ ବାରକୋଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 20ରୁ ଅଧିକ ଆହତ। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଭିନ୍ନ ଭିନ୍ନ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ବାଲେଶ୍ୱର ବସ୍ତାରେ ଓଲଟିଲା ଭ୍ୟାନ୍। ଜେଏନ୍ୟୁ ହିଂସା ଘଟଣା, କୁଳପତି ଜଗଦେଶ କୁମାରଙ୍କୁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସମନ। ଛାତ୍ର ଗୋଷ୍ଠୀ ଓ ବିଶ୍ୱବିଦ୍ୟାଳୟ ପ୍ରଶାସନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ପ୍ରଚେଷ୍ଟା। ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜା। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେବ ପୁଷ୍ୟାଭିଷେକ ନୀତି। ସେପଟେ ପୁଷ୍ପୁନି ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ।